ଆସିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧରାପଡ଼ିଲା ତପସ୍ୱିନୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ଘଟଣାର ଅଭିଯୁକ୍ତ ଗିରଫ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଅଶୋକ ପ୍ରଧାନ ନାମକ ଯୁବକଙ୍କୁ ଗିରଫ କଲା ପୁରୀ ଜିଆରପି ଓ ଆରପିଏଫ୍। ତାଙ୍କ ଘର ଖଜୁରିଆ ବ୍ରହ୍ମଗିରିରେ ବୋଲି ଯାହାକି ଜଣାପଡ଼ିଛି। ଗଞ୍ଜେଇ ଖାଇସାରିବା ପରେ ଗାମୁଛାରେ ନିଆଁ ଲଗାଇ ସିଟ୍ ଉପରେ ରଖିଥିବାରୁ ନିଆଁ ଲାଗିଯାଇଥିଲା। ଗତ 22 ତାରିଖରେ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗି 3ଟି ବଗି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଧରାପଡ଼ିଲା ତପସ୍ୱିନୀ ଏକ୍ସପ୍ରେସ ଅଗ୍ନିକାଣ୍ଡ ଘଟଣାର ଅଭିଯୁକ୍ତ ଗିରଫ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଅଶୋକ ପ୍ରଧାନ ନାମକ ଯୁବକଙ୍କୁ ଗିରଫ କଲା ପୁରୀ ଜିଆରପି ଓ ଆରପିଏଫ୍। ତାଙ୍କ ଘର ଖଜୁରିଆ ବ୍ରହ୍ମଗିରିରେ ବୋଲି ଯାହାକି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଧରାପଡ଼ିଲା ତପସ୍ୱିନୀ ଏକ୍ସପ୍ରେସ ଅଗ୍ନିକାଣ୍ଡ ଘଟଣାର ଅଭିଯୁକ୍ତ ଗିରଫ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଅଶୋକ ପ୍ରଧାନ ନାମକ ଯୁବକକୁ ଗିରଫ କଲା ପୁରୀ ଜିଆରପି ଓ ଆରପିଏଫ୍। ତାଙ୍କ ଘର ହେଉଛି ଖଜୁରିଆ ବ୍ରହ୍ମଗିରିରେ ବୋଲି ଯାହାକି ବର୍ତ୍ତମାନ ସୂଚନା ରହିଛି। ଗଞ୍ଜେଇ ଖାଇସାରିବା ପରେ ସେ ଗାମୁଛାରେ ନିଆଁ ଲଗାଇ ସିଟ୍ ଉପରେ ରଖିଥିଲେ ଏବଂ ସେହି ନିଆଁରୁ ହିଁ ଟ୍ରେନ୍ରେ ନିଆଁ ଲାଗିଥିବା ଯାହାକି ବର୍ତ୍ତମାନ ସୂଚନା ଆସୁଛି। 22 ତାରିଖରେ ଏହି ଘଟଣାଟି ଘଟିଯାଇଥିଲା। ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା, 3ଟି ବଗି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା ଏବଂ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରାଯାଇ ଅଶୋକ ପ୍ରଧାନ ନାମକ ଜଣେ ଯୁବକକୁ ଗିରଫ କରିଛି ପୁରୀ ଜିଆରପି ଓ ଆରପିଏଫ୍।